ପରିଚୟ।
ମୁଁ ମନୋଜ ତ୍ରିପାଠୀ, District Governor, District 3262।
ଆଜ୍ଞା, ଆଜି ଜଗନ୍ନାଥ ଧାମ ପୁରୀର ଯେଉଁ ମେମ୍ବର କଲେକ୍ସନ ଚାଲିଥିଲା ରୋଟାରୀ କ୍ଲବର, କ'ଣ କହିବେ?
ଅଗଷ୍ଟ ମାସ ରୋଟାରୀ ଇଣ୍ଟରନ୍ୟାସନାଲ ନ୍ୟୁ ମେମ୍ବରସିପ୍ ଆଉ ନ୍ୟୁ କ୍ଲବ୍ ଡେଭଲପମେଣ୍ଟ ମନ୍ଥ ବୋଲି ପରିଗଣିତ ହୁଏ। ଆମ କ୍ଲବ୍ ଜଗନ୍ନାଥ ଧାମ ଏ ବର୍ଷ 25 ବର୍ଷରେ ପଦାର୍ପଣ କଲା। ତେଣୁ ଆମେ 25 ଜଣ ନୂଆ ମେମ୍ବରକୁ ଏ ବର୍ଷ ନେବୁ। ଆଜି 10 ଜଣ ନୂଆ ମେମ୍ବରକୁ ଆମେ ଆମ ରୋଟାରୀ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମରେ ମେମ୍ବର ଭାବରେ ସାମିଲ କଲୁ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ବର୍ଗର ଲୋକମାନଙ୍କୁ ବି ସମ୍ମାନିତ କରାଗଲା। ପୂର୍ବତନ 25 ବର୍ଷ ଯିଏ ପୁରୁଣା ମେମ୍ବର, ତାଙ୍କୁ ବି ସମ୍ମାନିତ କରାଗଲା, କ'ଣ କହିବେ?
ସେଇମାନଙ୍କର ଅନୁପ୍ରେରଣାରେ ପ୍ରେରଣାରେ ଏ କ୍ଲବ୍ ତିଆରି ହେଇଥିଲା। ସେମାନଙ୍କର ମହତ୍ ଉଦ୍ଦେଶ୍ୟ ଆଜି କ୍ଲବ୍ ଏକ ବିଶାଳ ବୃକ୍ଷରେ ପରିଣତ ହୋଇଛି 25 ବର୍ଷରେ। ତେଣୁ ଆମର ଚାର୍ଟାର୍ଡ଼ ମେମ୍ବର ସୂର୍ଯ୍ୟନାରାୟଣ ସୁବୁଦ୍ଧିଙ୍କୁ ଆମେ ସମ୍ମାନିତ କଲୁ ଏବଂ ଆମର ଜଣେ ଚାର୍ଟାର୍ଡ଼ ମେମ୍ବର ଡକ୍ଟର ରଜନୀ ଶୁକ୍ଳା, ପ୍ରଫେସର ରଜନୀ ଶୁକ୍ଳା, ସିଏ ଆମର ଆଜି ପୁଣି ମେମ୍ବର ଭାବରେ ଶପଥ ନେଲେ। ସିଏ ହେଉଛି ଆମ ପାଇଁ ଗର୍ବ। 25 ବର୍ଷ ପରେ ମଧ୍ୟ ସେ ଫେରି ଆସିଛନ୍ତି। ଯେତେବେଳେ ପୁରୀରେ ଆସି ରହିଛନ୍ତି, ସେ ରୋଟାରୀ କ୍ଲବ୍ ଜଗନ୍ନାଥ ଧାମର ମେମ୍ବର ହେଇଛନ୍ତି।
ଆଜ୍ଞା, ଆଜି ଆପଣ ଆପଣଙ୍କର ଅଭିଭାଷଣରେ ରଖିଲେ ଯେ 25 ବର୍ଷ ହେଲା ରୋଟାରୀ କ୍ଲବ ବିଭିନ୍ନ ସେବା ଯୋଗାଇ ଆସୁଛି, କିନ୍ତୁ ତାର ପ୍ରତ୍ୟେକ ବର୍ଷର ଗୋଟେ ସ୍ଥାୟୀ ସେବା ନାହିଁ। ତ ଏଇଟା ନୂତନ କରି କରାଯାଇଛି, କ'ଣ ସେ?
ନାଇଁ, ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି permanent service project. Permanent service project ଆମେ ଏ ବର୍ଷ କରିବୁ। ବିଶେଷ କରି ଆମେ ସ୍ୱାସ୍ଥ୍ୟ ସେବାରେ କରିବୁ, ନିଶ୍ଚିତ ଭାବରେ କରିବୁ ଏବଂ ଜୁନ୍ ମାସରେ ତାକୁ ଇନାଗୁରେସନ୍ କରିବୁ।
ମୁଁ ପ୍ରେସିଡେଣ୍ଟ ରୋଟାରୀ କ୍ଲବ୍ ଅଫ୍ ଶ୍ରୀ ଜଗନ୍ନାଥ ଧାମର ସୁଭାଷ କୁମାର ପଣ୍ଡା। ଆମ
ଆପଣ ଯେତେବେଳେ ନୂଆକିରି ସଭାପତି ହେଇଛନ୍ତି, ତ ପ୍ରଥମ କରି ନୂତନ ସଭ୍ୟ ସଂଗ୍ରହ କରାଯାଉଛି, କ'ଣ କହିବେ ତା ଉପରେ?
ଆମର ଭଲ ସଭ୍ୟ ସଂଗ୍ରହ ହେଇଛନ୍ତି, 10 ଜଣ ଆମର ହେଇଛନ୍ତି। ଆମର ଏ ବର୍ଷ ହେଉଛି ସିଲଭର ଜୁବଲି ଇୟର୍। ଆମର 25ଟା ମେମ୍ବର ନେବା କଥା, ଏପର୍ଯ୍ୟନ୍ତ 10ଟା ଭଲ ମେମ୍ବର ନେଇଛୁ। ଆମେ ଆକ୍ଚୁଆଲି ଚାହୁଁଛୁ କ୍ୱାଲିଟି ମେମ୍ବର ରଖିବା ପାଇଁକି, ଆଉ ମେମ୍ବର ଯିଏ କାମ କରିପାରିବେ ସୋସାଇଟି ପାଇଁ, ସେଇଭଳିଆ ମେମ୍ବର ଆମେ ଯୋଗାଡ଼ କରିକି ନେଉଛୁ।
ଆଜ୍ଞା, ରୋଟାରୀ କ୍ଲବ ପ୍ରତିବର୍ଷ ରୋଟାରୀ କ୍ଲବ ଜଗନ୍ନାଥ ଧାମ ବିଭିନ୍ନ ସମାଜମୂଳକ ସେବା ଯୋଗାଇ ଦେଉଛି। ତ ଆପଣଙ୍କ ଅନୁଷ୍ଠାନରେ ନୂତନ ସଭ୍ୟ ଯୋଗ ଦେବା ପାଇଁ ଆପଣ ଆହ୍ୱାନ କିଭଳି କରିବେ ଗଣମାଧ୍ୟମ ଭାବରେ?
ଆମେ ଆକ୍ଚୁଆଲି ନୂତନ ସଭ୍ୟମାନଙ୍କୁ ଉତ୍ସାହିତ କରୁଛୁ ଆମ ପାଖେ ଜଏନ୍ କରିକିରି ସୋସାଇଟିର ସେବା କରିବା ପାଇଁକି। ଯଥା ଆମେ ଗରିବ ଲୋକଙ୍କୁ ଖାଇବା ପିଇବା ଏବେ ଦେଉଛୁ, ତାଙ୍କର ହେଲ୍ଥ ଚେକଅପ୍ ବି କରୁଛୁ, ଆଉ ଆଗାମୀ ଦିନରେ ଆଖି ପରୀକ୍ଷା କରି ତାଙ୍କର ଯାହା ଦରକାର ସୁବ୍ୟବସ୍ଥା, ତାଙ୍କର ଅପରେସନ୍ ଦରକାର କି ଲେନ୍ସ ଲଗାଇବା ଦରକାର, ସେଇଟା ଆମେ ଫ୍ରି ଅଫ୍ କଷ୍ଟ ତା ବ୍ୟବସ୍ଥା କରୁଛୁ କରିବା ପାଇଁ।
ଆଜ୍ଞା, ଚଳିତ ମାସରେ ଆପଣ ଗୋଟେ ନୂତନ କାର୍ଯ୍ୟକ୍ରମ କରିଥିଲେ, ନୂତନ ମାତୃତ୍ୱ ଏବଂ ଶିଶୁର ଯତ୍ନ। ତ ସେଇଭଳି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି ଲୋକମାନେ ଆଗ୍ରହ ପ୍ରକାଶ କରିବେ ଆପଣଙ୍କ ଅନୁଷ୍ଠାନକୁ ଆସିବା ପାଇଁ?
ଆମେ ବହୁତ ବଡ଼ ବଡ଼ ହସ୍ପିଟାଲ ସାଥିରେ ଟାଇଅପ୍ କରିଛୁ, ଯଥା ସମ୍ ହସ୍ପିଟାଲ, କେୟାର ହସ୍ପିଟାଲ ଆଉ ଉତ୍କଳ ହସ୍ପିଟାଲ। ସେଠୁ ଆମେ ଡାକ୍ତରମାନଙ୍କୁ ଡାକିକିରି ଗରିବ ଲୋକଙ୍କର ରୋଗ ନିରୂପଣ କରି ତାଙ୍କୁ ଚିକିତ୍ସା ଦେବୁ। ଆଉ ବହୁତ ବଡ଼ ଇଏ ଯେଉଁ କ୍ୟାମ୍ପ ଗୁଡ଼ାକ ଲଗେଇକିରି ଲୋକଙ୍କୁ ସ୍ୱାସ୍ଥ୍ୟମୂଳକ ସେବା ଆମେ ଯୋଗାଇ ଦେବୁ।
କିଛିଟା।
ମନୋଜ, ତମ ସେକ୍ରେଟାରୀ ଯେ, ତମ ସେକ୍ରେଟାରୀ।
ଥିଲି, ଆପଣ ମୋର ମୁଖ୍ୟ।
Santosh Patra was our past secretary, Sukant
Here in the every club meeting, you have to, on request of president. This is the three main rule you have to obey, and most important is you
Most motto. Thank you. As being a member of Rotary Club of Sri Jagannath Dham is the most
Thank you. Thank you.
Special day as we welcome new members into
Thank you. Ready?
ଏଇ ସେକ୍ରେଟାରୀ ଟିକେ ପାଖକୁ ଛିଡ଼ା ହଉନା, ଛିଡ଼ା ହେଇଯିବ ନା ଆଉ। ତ ବୁଝିଲ ବର୍ଷେ, ତାପରେ ଆଉ କେହି ବୁଝିବେନି। ହଁ।
ଝିଅ, thank you. Thank thank you.
ଦେବେ ନା କ'ଣ?
ହଁ, ବାଲାନ୍ସ ହେଇଗଲା। Very good.
Thank
Request.
Ladies and gentlemen, distinguished guests and fellow Rotarians, as the secretary, it is my honor to
Happy birthday to you. Happy birthday to dear Sudan Snow. Happy birthday to you.
ଝିଅ ଆଗକୁ ଆସ ଝିଅ।
ଝିଅକୁ ଟିକେ
ସାର୍, ଇଆଡ଼େ ଟିକେ ଅନିଲ।
ସୁଭାଷନା ଲାଗିକି ଠିଆ ହଉନ। Thank you.